ପବନ ସାର୍, ଗିଲ୍ ଫେରିଲେ, ଆମେ ଆଶା କରୁଥିଲେ ଗିଲ୍ ଫେରିବେ। ଆପଣଙ୍କର ମତ କ'ଣ? ଗିଲ୍ ଫେରିବା କେତେ ଆମ ପାଇଁ ଆଉ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ହେଲା?
ଭେରି ଷ୍ଟ୍ରଙ୍ଗ ପଏଣ୍ଟ, ନିହାତି ଦରକାର ଥିଲା। ସେ ଆମର ଫାର୍ଷ୍ଟ ଚଏସ୍ ଥିଲେ ୱାର୍ଲଡ କପ୍ ଷ୍ଟାର୍ଟିଂରୁ ଆଉ ସେ ଇନଫର୍ମରେ ବି ଅଛନ୍ତି। ତେଣୁ ସେଟା ଗୋଟେ ବହୁତ ହି ଭଲ ଖବର, ଶୁଭ ଖବର ଭାରତ ଟିମ୍ ପାଇଁ। ଆଉ ସେ ଇଭେନ୍ ଆଫ୍ଟର ଟିକେ ରିକଭରି ପାଇଁ ପ୍ରାକ୍ଟିସ୍ କରୁଛନ୍ତି ଦି ଜଣ ଦିଟା ଦି ଦିନ ସେ। କେତେ ସିରିୟସ୍ ଅଛି ଏ ପରଫର୍ମାନ୍ସ ପାଇଁ ଆଉ ୱାର୍ଲଡ କପ୍ କେତେ ଇମ୍ପୋର୍ଟାନ୍ସ ଅଛି ଗିଲ୍ ପାଇଁ, ଅବଭିୟସଲି ଏଇଟା ମ୍ୟାଟର କରେ। ଆଉ ଗୋଟେ ଯଦି ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କରୁଛନ୍ତି ଅଗେନ୍ଷ୍ଟ ପାକିସ୍ତାନ, that's ଏ ମାନେ really great thing for ଶୁଭନମ୍ ଗିଲ୍। ଆଉ ସମସ୍ତଙ୍କ ଏକ୍ସପେକ୍ଟେସନ ଅଛି ଆଉ ସମସ୍ତଙ୍କର ଦୁଆ ବି ଅଛି କି ଗିଲ୍ଟା ଭଲ ପରଫର୍ମାନ୍ସ କରୁ। ଆମେ ବି ଆଶା କରୁଛୁ କି ମତେ ଲାଗୁଛି ଭଲ ପରଫର୍ମାନ୍ସ ନିଶ୍ଚୟ ହେବାକୁ ଯାଉଛି।
ସାର୍, ଟିମ୍ କମ୍ବିନେସନ ଯଦି ଆପଣ ଦେଖିବେ, ରହିଲେ, ଯଦି ଆପଣ ଦେଖିବେ ବୁମରା ରହିଲେ, ମହମ୍ମଦ ସିରାଜ ରହିଲେ, ହାର୍ଦ୍ଦିକ ପାଣ୍ଡ୍ୟା ବି ମଧ୍ୟ ପକେଇବେ। ଏଥିସହିତ ଯଦି ଆପଣ ଦେଖିବେ, ସ୍ପିନର ରହିଲେ, ଚାଇନାମ୍ୟାନ୍ ରହିଲେ, ରବୀନ୍ଦ୍ର ଜାଡେଜା ରହିଲେ। ଟିମ୍ କମ୍ବିନେସନଟିକୁ କେମିତି ଦେଖିଲେ ବୋଲିଂ ଡିପାର୍ଟମେଣ୍ଟରେ, ଯଦି ଆପଣ ଯେହେତୁ ଫାଷ୍ଟ ବୋଲିଂ ଆମେ କରୁଛନ୍ତି?
ଅଫକୋର୍ସ ସିରାଜକୁ ଉପରେ କନଫିଡେନ୍ସ ରଖିଛନ୍ତି, ମେ ବି ଏଥର ପରଫର୍ମାନ୍ସ କରିବେ। କିନ୍ତୁ ଅବଭିୟସଲି ଗୋଟେ ଅନଦର ଚଏସ୍ ବି ଥିଲା ସାମି, ଯୋଉଟା ଆମେ ଡିସ୍କସ୍ କରୁଥିଲୁ। ଠିକ୍ ଅଛି, ବଟ୍ ଅବଭିୟସଲି ଆମର କେହି ବି ଏମିତି ନାହାନ୍ତି କି ପ୍ଲେୟର ଯେଉଁ ଅଛନ୍ତି କି ଯେ ଗୋଟେ ମାନେ ଆଉଟ୍ ଅଫ୍ ଫର୍ମରେ ଅଛନ୍ତି। ସମସ୍ତେ ଜଷ୍ଟ ୱେଟ୍ କରୁଛନ୍ତି ଗୋଟେ ଅପରଚ୍ୟୁନିଟି ପାଇଁ। ଆଉ ପର୍ଟିକୁଲାରଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସମସ୍ତେ ଚାହାନ୍ତି କି କେମିତି ତାଙ୍କୁ ଚାନ୍ସ ମିଳିବ। ଆଉ ଯଦି ଗୋଟେ ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ କରିଦେବେ, ତାହେଲେ ସମସ୍ତେ ଜାଣିଛନ୍ତି ସେ ଭାରତରେ କେତେ ଇମ୍ପୋର୍ଟାଣ୍ଟ ପର୍ସନ ହେଇପାରିବ। ସେ ମୋତେ ଲାଗୁଛି ଅବିକା ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ଅଛି ଯେ ଯେତେ ପ୍ଲେୟାର ମାନଙ୍କୁ ଚାନ୍ସ ମିଳିଛି, ସେ ଗୋଟେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିକି ଭାରତକୁ ବିଜୟ ଲାଭ କରିବା ପାଇଁ ନିଶ୍ଚୟ 200% ଦେବେ।
ଓକେ ସାର୍, ଆପଣ ଚାନ୍ସର କଥା କହିଲେ, ସମସ୍ତେ ଇଣ୍ଡିଆ ପାକିସ୍ତାନ ମ୍ୟାଚର ଚାନ୍ସ ଖୋଜୁଥାନ୍ତି।